ସବୁଜ ଶ୍ୟାମଳ ଓଦା ପରିମଳ, ଦେହ ଥରା ଶୀତ ମାଟି, ରଙ୍ଗ ବେରଙ୍ଗର କୁସୁମ ମହକେ, ଅଦିନ ବାଦଲେ ଆଢ଼ୁଆଳେ ରହି ରବି କରେ ମିଟି ମିଟି। ପକ୍ଷୀ ଉଡ଼େ ନାହିଁ ନୀଡ଼ରୁ ତାହାର, ସହର ଲେଖୁଛି ଚିଠି, ଦିଶେ ନାହିଁ ଇନ୍ଦ୍ରଧନୁ ସାତ ରଙ୍ଗେ ପଲକରେ କୋଠା ବାଟି ବାଟି। କେତେ ରୂପ ନିଏ ଭାବନା ତୂଳୀରେ, ଆହା କେତେ ରୂପ ନିଏ ଭାବନା ତୂଳୀରେ, ଅସରନ୍ତି ତା କାହାଣୀ। ଏଇ ମଉକାରେ ଛୋଟିଆ ପରଦା ଆଙ୍କେ ମୋ ପ୍ରକୃତିରାଣୀ, ଆଙ୍କେ ମୋ ପ୍ରକୃତିରାଣୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ଜୀବନର ବାଟେ ଘାଟେ ଅନେକ ଅନୁଭୂତି ମଣିଷ ତୋଳେ। କୁହାଯାଏ ମଣିଷ ଯେକୌଣସି କାର୍ଯ୍ୟ କରୁ, ଯେଉଁଠିକି ବି ଯାଉ, ପ୍ରଥମେ ଭଗବାନଙ୍କ ବା ଠାକୁରାଣୀଙ୍କ ଶରଣାପନ୍ନ ହେବା ଉଚିତ। ଭଗବାନଙ୍କୁ କି ଠାକୁରାଣୀଙ୍କୁ ଯାହା ବି କୁହନ୍ତୁ, ଆପଣ ଯାହାକୁ ମାନୁଛନ୍ତି ତାଙ୍କୁ ଆବାହନ କରିବା, ପୂଜା କରିବା, ନାମ ଧରିବା, ତା'ର କୌଣସି ସମୟ ସୀମା ନାହିଁ। କିନ୍ତୁ ଏମିତି ନିର୍ଦ୍ଦିଷ୍ଟ ଏକ ସମୟ ଥାଏ ଯାହାକି କ୍ଷଣିକ ପାଇଁ ସବୁ ଭୁଲିଯାଏ ଏ ମନ, ଏକ ହୋଇଯାଏ ତାଙ୍କରି ଶରଣାପନ୍ନ, ତାଙ୍କରି ପାଦ ତଳେ ହଜିଯାଏ, ମଜିଯାଏ। ସେ ସମୟରେ ତା'ର ଗତିପଥ ଅଟକିଯାଏ। ପାଦ ଦୁଇଟି ସତେ ଯେମିତି ସେଇ କ୍ଷଣି ନୀରବ ନିଶ୍ଚଳ ହୋଇ ଅଦୃଶ୍ୟ ଶକ୍ତି ନିକଟରେ ହାର ମାନେ। ମନ ପ୍ରାଣ ଚୈତନ୍ୟକୁ ଟାଣିନିଏ ସେ ଦିଗକୁ। ସେମିତି ଏକ ସମୟ ଥାଏ। କେଉଁ ସମୟଟି କହିଲେ ଦର୍ଶକ ବନ୍ଧୁ? ସନ୍ଧ୍ୟା ଆଳତି ସମୟରେ। ସତରେ ସେଇ ଯେଉଁ ଘଣ୍ଟ ନାଦ, ଝାଞ୍ଜ, ଘଣ୍ଟି, ମନ୍ତ୍ର ଉଚ୍ଚାରଣ ଆମ ସମସ୍ତଙ୍କୁ ସ୍ତବ୍ଧ କରିଦିଏ କ୍ଷଣିକ ପାଇଁ। ଆଉ ସବୁକିଛି ଦୁଃଖ ସୁଖ କାର୍ଯ୍ୟ ଯାହା ବି କରିବା ସେ ସମୟରେ ଆମେ ଭୁଲିଯାଉ ଆଉ ଆମେ ଅନୁଭବ କରୁ ତାଙ୍କରି ସତ୍ତାକୁ ଆଉ ଆବାହନ କରୁ ତାଙ୍କ ହୃଦୟ, ଆମ ହୃଦୟ ଭିତରେ ତାଙ୍କୁ ଯେ ଭଗବାନ ଆମକୁ ଆଜିର ଦିନରେ ଯାହା ହେଇଗଲା, ଆଗକୁ ଯାହା ବି ହେବ ଆପଣ ସେସବୁ କରିବେ, ଆଉ ଯଦି ଭୁଲ ଥାଏ କ୍ଷମା କରିବେ ବୋଲି ଆମ ମନ ଟାଣେ। ଏ ପରିପ୍ରେକ୍ଷୀରେ ମୋ ପାଦ ଦୁଇଟି ଅଟକି ଯାଇଥିଲା। ଦର୍ଶକ ବନ୍ଧୁ, ମାଆଙ୍କ ମୂର୍ତ୍ତି ଯଦି ମୁଁ ଆଣିପାରିନଥିଲି, କାହିଁକିନା ଲାଇଟ୍ ଅଧିକ ଥିଲା, ମୁଁ ଦୂରରୁ ନେଇଥିଲି ଆଉ ଭିତରକୁ ଯିବା ଟିକେ ସମ୍ଭବ ହୋଇପାରିନଥିଲା। ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ ସେଇ ଯେଉଁ ଶବ୍ଦ ଉଚ୍ଚାରଣ ନିଶ୍ଚିତ ଭାବେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ମାର୍ଗ ଆଣିବ ବୋଲି ମୋର ବିଶ୍ୱାସ। ଆଗକୁ ଦେଖନ୍ତୁ। କାର୍ତ୍ତିକ ମାସ ଆସିଲେ ଚଉରା ପାଖରେ ଯେଉଁ ମୁରୁଜ ପକାନ୍ତି, ଆଗରେ ଆମେ ହାତରେ ସବୁ କରୁଥିଲୁ, କିନ୍ତୁ ଏବେ ତ ସମୟ ପରିବର୍ତ୍ତନ ହେଇଯାଇଛି, ତା'ର ଛାଞ୍ଚ ଆସିଯାଇଛି, ଯେଉଁଟାକି ଫ୍ରେମ୍ କହନ୍ତି। ତ ସେଇ ଛାଞ୍ଚରେ ପକାଇଦେଲେ ନା ବିଭିନ୍ନ ପ୍ରକାରର ମୁରୁଜ ଦ୍ୱାରା ଯେଉଁ ଚିତ୍ର ହୁଏ, ଆଉ ତା'ର ଇଏ ଭାଇ ଜଣେ ବିକ୍ରି କରୁଥିଲେ, ମୁଁ ସେଠି ଟିକେ ଅଟକି ଯାଇଥିଲି ଆଉ ଦେଖୁଥିଲି। ସିଏ ଜଣେ ନେଉଥିଲେ ତ ତାଙ୍କୁ ମୁଲଚାଲ କରୁଥିଲି, ମୁଁ ପଚାରିଥିଲି ତାଙ୍କୁ। ସେ ମୁରୁଜ ପ୍ୟାକେଟ୍ କେତେ ଆଜ୍ଞା? 10 ଟଙ୍କା। ଏଠି ଯେଉଁ ଦୋକାନ ସବୁ ବସିଛି, ଏସବୁ ପାଟି ସୁଆଦିଆ, ମାନେ ଚାଟ୍, ଗୁପଚୁପ୍, ଚାଉମିନ, ରୋଲ୍, ଆଇସ୍କ୍ରିମ୍ ଏସବୁ। ତ ମୁଁ ଇଚ୍ଛା କଲି ଆଜି ଯିବି ଖାଇବି ବୋଲି। ଆଉ ଚାଟ୍ ମୁଁ ବେଳେବେଳେ ଟିକେ ଚାଟ୍ ଖାଏ, ଆଉ ଗୁପଚୁପ୍ ପ୍ରାୟତଃ ମୁଁ ଘରେ ଆଣିକି ମୁଁ ନିଜେ ବନେଇକି ଖାଏ। କିନ୍ତୁ ଚାଟ୍ ଖାଇବାକୁ ଯାଇଥିଲି, କିନ୍ତୁ ସେ ଯେଉଁ ପାଖରେ ମୁଁ ଖାଏ, ଜଣେ ମଉସା ବିକ୍ରି କରନ୍ତି, ତାଙ୍କୁ ଦୀର୍ଘ ବର୍ଷ ମୁଁ ଖାଉଛି ତାଙ୍କ ପାଖରେ, ବହୁତ ବଢ଼ିଆ ଦିଅନ୍ତି ପ୍ରିପାରେସନ୍ ଆଉ ବଢ଼ିଆ, ମାନେ ଆପଣଙ୍କୁ ଯେମିତି ଲାଗିବ ଘରୋଇ ହିସାବରେ ଦିଅନ୍ତି। ତେବେ ତାଙ୍କ ଦୋକାନ ବନ୍ଦ ଥିଲା, ତେଣୁ ସେଇ ଭିତରେ ପାଇଲିନି। ମନ ଯଦିଓ କଷ୍ଟ ହେଲା, ମୁଁ ପଳେଇ ଆସିଲି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କିଛି ଭିଡ଼ିଓରେ ଆଗାମୀ ଅଧ୍ୟାୟରେ। ହଁ, ଗୋଟିଏ କଥା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲି ନାହାନ୍ତି। ରହୁଛି, ନମସ୍କାର।